ନମସ୍କାର। ୟୁଟ୍ୟୁବରେ ମୋ ଦୃଷ୍ଟି ଓ ଦିଗନ୍ତ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କମେଣ୍ଟ ବକ୍ସରେ ଅନୁରୋଧ କରି ଅନେକ ବିଦ୍ୟାର୍ଥୀ ଲେଖିଥିଲେ, madam, Odia optional, Odia second year, +2 second year optional ଓଡ଼ିଆର ଧୀରେ ରାଧା କରଧରି କବିତାର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା ପାଇଁ ବହୁତ ଅନୁରୋଧ କରିଛନ୍ତି। ସେଥିପାଇଁ ସେଇ ଧୀରେ ରାଧା କରଧରି କବିତାଟିର ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ପ୍ରଥମେ ଆମର ଯେଉଁ MCQ question ଅଛି, ସମ୍ଭାବ୍ୟ ପ୍ରଶ୍ନୋତ୍ତର, ସେଗୁଡ଼ିକର ଆଲୋଚନା କରିବା। ତେବେ ମୁଁ ସାମ୍ପୁଲ ପେପର ଅନୁସାରେ ବି କରିବି ଆଉ ବହିରେ ଯାହା ଅଛି ବି ସେଇଆ ବି ଆଲୋଚନା କରିବି। ଭଲ ଭାବରେ ମନ ଦେଇ ଶୁଣିବା, ମନେ ରଖିବା ପାଇଁ ଚେଷ୍ଟା କରିବା। 1 ନମ୍ବର ପ୍ରଶ୍ନଟି ହେଉଛି, ବହିର ପ୍ରଥମେ ଆଲୋଚନା କରିଦେବା। 1 ନମ୍ବର ପ୍ରଶ୍ନଟି ହେଉଛି, ନାରୀମରା ନୀତିକି କିଏ ଦୀକ୍ଷା କରିଛନ୍ତି? ଚାରୋଟି ଅପସନ୍ ରହିଛି। ନାରୀମରା ନୀତିକି କିଏ ଦୀକ୍ଷା କରିଛନ୍ତି? କନ୍ଦର୍ପ, ରାମ, କୃଷ୍ଣ, ଚନ୍ଦ୍ରସେନା। କନ୍ଦର୍ପ, ରାମ, କୃଷ୍ଣ, ଚନ୍ଦ୍ରସେନା। ତେବେ ସଠିକ ଉତ୍ତରଟି ହେଉଛି କୃଷ୍ଣ। ନାରୀମରା ନୀତିକି କୃଷ୍ଣ ଦୀକ୍ଷା କରିଛନ୍ତି। ଚନ୍ଦ୍ର ବିନା କାହାର ଗତି ନାହିଁ? 2 ନମ୍ବର ପ୍ରଶ୍ନ। ଅପସନ୍ ଗୁଡ଼ିକ ହେଉଛି ତାରା, ଗ୍ରହ, କୁମୁଦ, ଚକୋର। ଚନ୍ଦ୍ର ବିନା କାହାର ଗତି ନାହିଁ? ଚକୋରର ଗତି ନାହିଁ। କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ, ଧୀବର, ବଣ, ଚାତକ। କାହା ବିନା ମୀନ ବଞ୍ଚିପାରିବ ନାହିଁ? ପ୍ରଶ୍ନଟି ଭଲ ଭାବରେ ମନ ଦେଇ ଶୁଣିବା। ମୀନ କହିଲେ ମାଛ। କାହା ବିନା ବଞ୍ଚିପାରିବ ନାହିଁ? ଜଳ ବିନା। କିନ୍ତୁ ଜଳ ଅପସନ୍ ଏଠି ନାହିଁ। ତେବେ କ'ଣ ହେବ? କବିତାରେ ଜଳର କେଉଁ ପ୍ରତିଶବ୍ଦଟି ରହିଛି ମନେ ପକାଇବା। ଜଳର ପ୍ରତିଶବ୍ଦ ହେଉଛି ବନ, ବଣ ନୁହେଁ। 1 ନମ୍ବର ଅପସନ୍ ଯେଉଁ ଅଛି ବନ, ବନ ହେଉଛି ଜଳର ଏକ ପ୍ରତିଶବ୍ଦ, ଅର୍ଥାତ୍ ବନର ଅର୍ଥ ବି ହେଉଛି ସେଇ ଜଳ। ମାଛ ଜଳ ବିନା କେବେ ବଞ୍ଚିପାରିବ ନାହିଁ। କାହା ବିନା ମୀନ ବଞ୍ଚିପାରିବ ନାହିଁ? ଏଠାରେ 1 ନମ୍ବର ଅପସନ୍ଟି ହେବ ବନ। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଣିକୁ, କୂପ ମଧ୍ୟକୁ। ଏଇ ଚାରୋଟି ଅପସନ୍ ରହିଛି। ଚାରୋଟି ଅପସନ୍ ଭିତରୁ ସଠିକ ଅପସନ୍ଟି ହେଉଛି, ସଠିକ ଉତ୍ତରଟି ହେଉଛି କାମସିନ୍ଧୁ ପାଣିକୁ। ଦାସୀକୁ ନାଗରମଣି କାମସିନ୍ଧୁ ପାଣିକୁ ନିକ୍ଷେପ କଲେ। ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? 5 ନମ୍ବର ପ୍ରଶ୍ନ। ଆଉ ଏହାର ଅପସନ୍ ଗୁଡ଼ିକ ଅଛି ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। ରାଧାଙ୍କ ହୃଦୟକୁ ନିରବଧି ମାନେ ସବୁବେଳେ ଅନବରତ କିଏ ଦହିବ? ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କାମଦେବ ଦହିବ। କାମଦେବ ହେଉଛନ୍ତି କାମର ଦେବତା। କାମଦେବ ରାଧାଙ୍କ ହୃଦୟକୁ ନିରବଧି ଦହିବ। 6 ନମ୍ବର ପ୍ରଶ୍ନ ହେଉଛି, କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? କୋଟି ନାଗର ଘାତ, କୋଟି ନାଗର ଦଂଶନ, ଘାତ କହିଲେ ଦଂଶନ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କବି କହିଛନ୍ତି? ଅପସନ୍ ଗୁଡ଼ିକ ହେଉଛି ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। ବିରହ ହେବ ଏହାର ଉତ୍ତର। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? କୁମୁଦିନୀ କହିଲେ କିଏ? କଇଁ, କଇଁ ଫୁଲ। କୁମୁଦିନୀ କହିଲେ କଇଁ ଫୁଲ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। ସୂର୍ଯ୍ୟଙ୍କର ବର୍ତ୍ତମାନରେ ବା ସୂର୍ଯ୍ୟ ଉଦୟ ହେଲେ ଯେଭଳି ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ, ବିକଶିତ ହୁଏ, ଅର୍ଥାତ୍ ପଦ୍ମର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଠିକ୍ ସେହିଭଳି କଇଁ ଫୁଲ କାହାର ଉପସ୍ଥିତିରେ ପ୍ରସ୍ଫୁଟିତ ହୁଏ? ଚନ୍ଦ୍ରର ଉପସ୍ଥିତିରେ। ରାତ୍ରି ସମୟରେ ଫୁଲ ଫୁଟେ, କଇଁ ଫୁଲ। ତେବେ ରାତ୍ରି ସମୟରେ କିଏ ଉଦୟ ହୁଅନ୍ତି? ଚନ୍ଦ୍ର ଉଦୟ ହୁଅନ୍ତି। ଆଉ ବିଧୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ଏହାର ଉତ୍ତର ହେବ ବିଧୁ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ, ଅର୍ଥାତ୍ ଫୁଲ ଫୁଟୁ କି ନ ଫୁଟୁ, କୁମୁଦିନୀ ଫୁଟୁ କି ନ ଫୁଟୁ, ଏହା ବିଧୁଙ୍କର ଉଦୟରେ କୌଣସି ବାଧା ସୃଷ୍ଟି କରିନଥାଏ। ଚନ୍ଦ୍ର ଉଦୟ ହୁଅନ୍ତି, କୁମୁଦିନୀ ଫୁଟିଲେ ମଧ୍ୟ ଉଦୟ ହେବେ, ନ ଫୁଟିଲେ ବି ଉଦୟ ହେବେ। ତେଣୁ କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ବିଧୁର ବାଧା ହୋଇନଥାଏ।
କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଶଶୀ ଚନ୍ଦ୍ର। କାଳି ହେଲେ ମଧ୍ୟ ଶଶୀ ଅର୍ଥାତ୍ ଚନ୍ଦ୍ର କଳା ହେଲେ ମଧ୍ୟ କାହା ପ୍ରତି ଆଦର, ତାର ଆଦରକୁ, ତାର ସ୍ନେହକୁ ପରିତ୍ୟାଗ କରିପାରେ ନାହିଁ? ଅପସନ୍ ଗୁଡ଼ିକ ହେଉଛି ଆକାଶ, ତାରକା, ସାଗର, ନିଶି। ସାଧାରଣତଃ ରାତ୍ରିର ରଙ୍ଗ ହେଉଛି କଳା, କାଳି। ରାତି ଅନ୍ଧକାର ଦିଶେ, ଅନ୍ଧକାରର ରଙ୍ଗ କିଭଳି? କଳା। ତେବେ କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଉତ୍ତର ହେବ ଘ ଅପସନ୍, ନିଶି। କୃଷ୍ଣ ହେଳା କଲେ ରାଧାଙ୍କ କି ଭେଳା ବୁଡ଼ି ଯାଉଛି? କୃଷ୍ଣ ହେଳା କଲେ ରାଧାଙ୍କର କି ଭେଳା ବୁଡ଼ି ଯାଉଛି? ଅପସନ୍ ଗୁଡ଼ିକ ହେଲା ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। ଏଠାରେ ହେବ ଉତ୍ତର ପ୍ରୀତି ଭେଳା, କ ନମ୍ବର ଅପସନ୍। ପୁରନ୍ଦର କିଏ? ପୁରନ୍ଦର କହିଲେ ଇନ୍ଦ୍ର, କିନ୍ତୁ ଏଠାରେ ଅପସନ୍ରେ ଇନ୍ଦ୍ର ନାହିଁ, ଆଉ ଏହାର ଉତ୍ତର ମଧ୍ୟ ଇନ୍ଦ୍ର ହେବ ନାହିଁ। ତେବେ କ'ଣ ହେବ? ଚନ୍ଦ୍ର, ଇନ୍ଦ୍ର, ବରୁଣ, ଯମ, ବରୁଣ। ଅପସନ୍ରେ ଇନ୍ଦ୍ର ଅଛି, କିନ୍ତୁ ପ୍ରକୃତରେ ଆମର ଏଇ କବିତାରେ ପ୍ରୀତି ପୁରନ୍ଦର ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ପ୍ରୀତିର ଇନ୍ଦ୍ର ହେଉଛନ୍ତି, ପ୍ରୀତିର ରାଜା ହେଉଛନ୍ତି, ପ୍ରେମର ରାଜା ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ପ୍ରୀତି ପୁରନ୍ଦର, ପ୍ରୀତି ପୁରନ୍ଦର ଯଦି ଥିବ ପ୍ରଶ୍ନ, ପ୍ରୀତି ପୁରନ୍ଦର କିଏ କହିଲେ, ଆଉ ଯଦି ଅପସନ୍ରେ ଥିବ ଶ୍ରୀକୃଷ୍ଣ, ଅପସନ୍ ତ ନିଶ୍ଚିତ ଭାବରେ ଥିବ, ଶ୍ରୀକୃଷ୍ଣ ହେବ, କିନ୍ତୁ ଏଠାରେ ଖାଲି ପୁରନ୍ଦର କୁହାଯାଇଛି। ପୁରନ୍ଦରର ଅର୍ଥ ହେଉଛି ଇନ୍ଦ୍ର। ପୁରନ୍ଦର ବୋଲି ଇନ୍ଦ୍ରଙ୍କୁ ହିଁ କୁହାଯାଏ। ଆଉ ଅପସନ୍ ଗୁଡ଼ିକ ହେଉଛି ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ଏହାର ଉତ୍ତର ହେବ ଇନ୍ଦ୍ର। କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? କାହା ତାପରେ, ଉତ୍ତାପରେ, କାହା ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ? ବୈଶାଖ, ଜ୍ୟେଷ୍ଠ, ଅଗ୍ନି, ସୂର୍ଯ୍ୟ। ଏଇଥିରୁ ତୁମେମାନେ ଭାବି ପାରୁଥିବ ଯେ ଉତ୍ତାପ ଅଗ୍ନିର ବି ଅଛି, ସୂର୍ଯ୍ୟର ବି ଅଛି। ଆଉ ବୈଶାଖ ମାସରେ ବି ପ୍ରଚଣ୍ଡ ଖରା ହୁଏ, ସୂର୍ଯ୍ୟଙ୍କର ଉତ୍ତାପ ବଢ଼ିଯାଏ। ଜ୍ୟେଷ୍ଠରେ ବି ପ୍ରଚଣ୍ଡ ରୌଦ୍ରତାପ ହୁଏ। ତେବେ ଉତ୍ତରଟି କ'ଣ ହେବ? ଚାରୋଟି ଯାକ ଅପସନ୍ ଠିକ୍ ଠିକ୍ ଭଳିଆ ଲାଗୁଛି, କିନ୍ତୁ ଏହାର ଉତ୍ତର ହେବ ଜ୍ୟେଷ୍ଠ। ଜ୍ୟେଷ୍ଠ ପ୍ରଚଣ୍ଡ ଖରା ହୁଏ ଜ୍ୟେଷ୍ଠ ମାସରେ, ଅସହ୍ୟ ମାନେ ଅସହ୍ୟ ହେଇଯାଏ ରୌଦ୍ରତାପ। ତେଣୁ ଏଠାରେ କାହା ତାପରେ କହିଲେ ଜ୍ୟେଷ୍ଠ ତାପରେ ପ୍ରେମ କୃଷି ବଞ୍ଚିପାରିବ ନାହିଁ। ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? ଶେଷ ପ୍ରଶ୍ନ 12 ନମ୍ବର। ରାଧା କୃଷ୍ଣଙ୍କ ଠାରୁ କି ମନ୍ତ୍ର ମାଗିବା ପାଇଁ ଦୂତୀକୁ କହିଛନ୍ତି? କ ଅପସନ୍ଟି ହେଉଛି ପ୍ରୀତି ମନ୍ତ୍ର, ଖ ବଶୀକରଣ ମନ୍ତ୍ର, ଗ ପ୍ରେମ ଛଡ଼େଇବା ମନ୍ତ୍ର ଏବଂ ଘ ହେଉଛି ସମ୍ମୋହନ ମନ୍ତ୍ର। ଏହାର ସଠିକ ଉତ୍ତରଟି ହେଉଛି ପ୍ରେମ ଛଡ଼େଇବା ମନ୍ତ୍ର। ପ୍ରେମ ଛାଡ଼ିବା ମନ୍ତ୍ର ରାଧା କୃଷ୍ଣଙ୍କ ଠାରୁ ମାଗିବା ପାଇଁ ଦୂତୀକୁ କହିଛନ୍ତି। ଦେଖ, ଏଠି ଅଛି, କହିବୁ ଆହୁରି ଥରେ ଶ୍ରୀଛାମୁରେ ନାଥର, କି ଉପାୟରେ ଏଥର ହୃଦ କଲେ ପଥର, ଦୂତୀ ଗୋ କହ ବନ୍ଧୁଙ୍କୁ ଯାଇ ମୋହ ଉତ୍ତର, ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର। ରାଧା ମାଗିଛନ୍ତି ଦେବ ପ୍ରେମ ଛଡ଼ା ମନ୍ତର, ପ୍ରେମ ଛଡ଼ା ମନ୍ତ୍ର ମାଗିଛନ୍ତି। ବହିରେ ଯାହା ସବୁ ଏକମାର୍କିଆ ସମ୍ଭାବ୍ୟ ପ୍ରଶ୍ନୋତ୍ତର ପ୍ରଶ୍ନ ଗୁଡ଼ିକ ଥିଲା, ତାର ଉତ୍ତର ସବୁ ଆମେ ଆଲୋଚନା କରିଦେଲେ। ଏବେ ଆମର ସାମ୍ପୁଲ ପେପରରେ ଯାହା ସବୁ ଅଛି, ସେଇ ସବୁ ଆମେ ଆଲୋଚନା କରିବା, ସେଇ MCQ question ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନଟି ହେଉଛି, କୃଷ୍ଣଙ୍କ ବିନା ରାଧାଙ୍କର କେଉଁ ଭେଳା ବୁଡ଼ି ଯାଉଛି? ପ୍ରୀତି ଭେଳା, ଶାନ୍ତି ଭେଳା, କାମ ଭେଳା, ଜୀବନ ଭେଳା। ପ୍ରୀତି ଭେଳା ବୁଡ଼ି ଯାଉଛି, 1 ନମ୍ବର ଅପସନ୍। ତାପରେ ରାଧା ଦୂତୀଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ କହିଛନ୍ତି? ସେଇ ପ୍ରେମ ଛଡ଼ାଇବା ମନ୍ତ୍ର ମାଗିବା ପାଇଁ କହିଛନ୍ତି। ଚକୋର ବିନା କାହା, ସେଇ କୋଶ୍ଚିନ୍ ଅଛି। ଚକୋର ବିନା କାହା ଗତି ନାହିଁ? ଚନ୍ଦ୍ରର ଗତି ନାହିଁ। ସେଠି ଥିଲା ଚନ୍ଦ୍ର ବିନା କାହାର ଗତି ନାହିଁ? ଚକୋରର ଗତି ନାହିଁ। ବିରହ କାହା ସହିତ ତୁଳନୀୟ ନୁହେଁ? ଶତ୍ରୁତା, ବିଶ୍ୱାସଘାତକତା, ବଜ୍ରପାତ, କୋଟି ନାଗର ଘାତ। କୋଟି ନାଗର ଘାତ ହେବ ଉତ୍ତର। କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? ତାରା, ନିଶି, ଆକାଶ, ସାଗର। ନିଶି ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ। ତାପରେ 6 ନମ୍ବର, ନାରୀ ମରା ନୀତିକି କିଏ ଦୀକ୍ଷା କରିଛନ୍ତି? ଅପସନ୍ ସବୁ ରହିଛି କନ୍ଦର୍ପ, ରାମ, କୃଷ୍ଣ, ଚନ୍ଦ୍ରସେଣା। କୃଷ୍ଣ। ଚନ୍ଦ୍ର ବିନା କାହାର ଗତି ନାହିଁ? ସେଇ ଚକୋରର ଗତି ନାହିଁ। ତାରା, ଗ୍ରହ, କୁମୁଦ, ଚକୋର ଅଛି, ଚକୋରର ଗତି ନାହିଁ। କାହା ବିନା ମୀନ ବଞ୍ଚିପାରିବ ନାହିଁ? ବନ, ଧୀବର, ବଣ, ଚାତକ। ବନ ବିନା ବଞ୍ଚିପାରିବ ନାହିଁ। ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? କାମସିନ୍ଧୁ ପାଣିକୁ, କାମସିନ୍ଧୁ ନୀରକୁ ନିକ୍ଷେପ କରିଛନ୍ତି। ଅପସନ୍ ଗୁଡ଼ିକ ହେଉଛି ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଣିକୁ, କୂପ ମଧ୍ୟକୁ। ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? କାମଦେବ ଦହିବ। ଅପସନ୍ ରହିଛି ସୂର୍ଯ୍ୟ, ଅଗ୍ନି, କାମଦେବ, କୃଷ୍ଣ। କୋଟି ନାଗର ଘାତ କାହା ସହିତ ତୁଳନୀୟ ନୁହେଁ ବୋଲି କହିଛନ୍ତି? ସେ ବହିରେ ଯାହା ସବୁ ଅଛି ସେଇଆ ହିଁ ପ୍ରାୟ ଦେଇଛି। ପ୍ରେମ, ବିରହ, ଶତ୍ରୁତା, ବିଶ୍ୱାସଘାତକତା। ବିରହ। କୁମୁଦିନୀ ବିନା କାହାର ବାଧା ହୋଇନଥାଏ? ସୂର୍ଯ୍ୟ, ଆକାଶ, ସରସୀ, ବିଧୁ। ବିଧୁ। କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଆକାଶ, ନିଶି, ତାରକା, ସାଗର। ତେବେ ଉତ୍ତର ହେବ ନିଶି। ବିଦେହ ପଥର ଅର୍ଥ କ'ଣ? ଏଇଟା ସେଥିରେ ନଥିଲା। ଆମର ଏଇ ଯେଉଁ ସାମ୍ପୁଲ ପେପରରେ ଏଇ ପ୍ରଶ୍ନଟି ଅଛି। ବିଦେହ ପଥର ଅର୍ଥ ହେଉଛି 1 ନମ୍ବର ମରଣର ବାଟ, ଦେହହୀନ ପଥ, ଶାନ୍ତିର ମାର୍ଗ, ଶୂନ୍ୟ ପଥ। ତେବେ ବିଦେହର ଅର୍ଥ ହେଉଛି, ବିଦେହର ପଥର ଅର୍ଥ ହେଉଛି ମରଣର ବାଟ, ମରଣର ବାଟ। ପୁରନ୍ଦର କିଏ? ସେଇ ଅପସନ୍ ସବୁ ରହିଛି ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ଏହାର ଉତ୍ତର ହେବ ଇନ୍ଦ୍ର। କାହା ତାପରେ ପ୍ରେମ କୃଷି ବଞ୍ଚି ପାରିବ ନାହିଁ? ମୁଁ କହିଥିଲି ବୈଶାଖ, ଜ୍ୟେଷ୍ଠ, ଅଗ୍ନି, ସୂର୍ଯ୍ୟ, ଚାରୋଟି ଅପସନ୍ ଅଛି ଆଉ ଏହାର ଉତ୍ତର ହେବ ଜ୍ୟେଷ୍ଠ। ଧୀରେ ରାଧା କର ଧରି କବିତାରେ ବତାସକୁ କାହା ସହ ତୁଳନା କରାଯାଇଛି? ଧୀରେ ରାଧା କର ଧରି କବିତାଟିରେ ବତାସକୁ କାହା ସହିତ ତୁଳନା କରାଯାଇଛି? ଏକ ରୋଗବ୍ୟାଧି, ଦୁଃଖ ଯନ୍ତ୍ରଣା, ଦୁର୍ଯୋଗ, ଦାରିଦ୍ର୍ୟ, ଏଇ ଚାରୋଟି ଅପସନ୍ ରହିଛି ଆଉ ଏଇଥିରେ ବତାସକୁ ଦୁର୍ଯୋଗ ସହ ତୁଳନା କରାଯାଇଛି। ଆମର ସବୁ MCQ question ଗୁଡ଼ିକର ଉତ୍ତର ସବୁ ଆମେ ଆଲୋଚନା କରିସାରିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର 1 ମାର୍କିଆ କୋଶ୍ଚିନ୍ ଆଉ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ବାକି ସବୁ ଅଂଶ ଆଲୋଚନା କରିବା ପାଇଁ ଖୁବ୍ ଶୀଘ୍ର ମୁଁ ଉପସ୍ଥିତ ହେବି ନୂଆ ଭିଡ଼ିଓଟିଏରେ। ତେବେ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ ସେୟାର ଅଧିକରୁ ଅଧିକ କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍ ଆଉ ଅଲ୍କୁ ଯଦି ଦବାଇ ଦେବେ, ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଶୀଘ୍ର ମିଳିଯିବ। ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଖୁବ୍ ଶୀଘ୍ର ମୁଁ ଆସୁଛି ଆଉ ଗୋଟେ ଟପିକ୍ ଉପରେ ଆଲୋଚନା କରିବା ପାଇଁ।